ଦେଶର କୋଣ ଅନୁକୋଣରେ ପବିତ୍ର ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହୋଇଥିବା ବେଳେ ଚୌଦ୍ୱାରରେ ମଧ୍ୟ ମହାସମାରୋହରେ ରାମନବମୀ ପାଳିତ ହୋଇଛି। ଚୌଦ୍ୱାର ଇମ୍ଫା କମ୍ପାନୀ ପରିସରରେ ଥିବା ଭବ୍ୟ ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଲାଲାଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। 4 ଦିନ ଧରି ରାମଲାଲାଙ୍କର ପୂଜା ଅର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପବିତ୍ର ରାମନବମୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଜୟ ଶ୍ରୀରାମ ଘଣ୍ଟ ଘଣ୍ଟି ଧ୍ୱନିରେ ମନ୍ଦିର ପରିସର କମ୍ପୁଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଇମ୍ଫାର ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ସହିତ ରାମଲାଲାଙ୍କ କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳା ସହ ପରିଚାଳନା କରିଥିଲେ।